ଭାରସାମ୍ୟ ହରାଇ କଲଭର୍ଟକୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ବାପା ଝିଅ ମୃତ, ଶାଶୁ ବୋହୂ ଗୁରୁତର। ୧୬ ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଜସୋଟିକିରି ଠାରେ ଘଟିଛି ଏହି ଦୁର୍ଘଟଣା। ଗୋଆରୁ ହାୱଡ଼ା ଯିବାବେଳେ କଲଭର୍ଟକୁ ଧକ୍କା ଦେଇଛି କାର୍। ଗୋଆରୁ ହାୱଡ଼ା ଅଭିମୁଖେ କାର୍ରେ ଆସୁଥିଲେ। ଦୁର୍ଘଟଣା ପରେ ଭଣ୍ଡାରିପୋଖରୀ ଅଗ୍ନିଶମ ବାହିନୀ ଦୁର୍ଘଟଣାଗ୍ରସ୍ତ କାର୍ରୁ 5 ଜଣଙ୍କୁ ଉଦ୍ଧାର କରି ପ୍ରଥମେ ଭଣ୍ଡାରିପୋଖରୀରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ବାପ ଝିଅଙ୍କର ମୃତ୍ୟୁ ହୋଇଛି। ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟ 3 ଜଣ ଗୁରୁତର ରହିଛନ୍ତି। ଗୁରୁତରଙ୍କ ମଧ୍ୟରେ ଶାଶୁ ବୋହୂ ଥିବା ଜଣାପଡ଼ିଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ କିଭଳି ଭାବରେ ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଭାରସାମ୍ୟ ହରାଇ କଲଭର୍ଟକୁ ଧକ୍କା ଦେଇଛି କାର୍। ଦୁର୍ଘଟଣାରେ ବାପା ଝିଅର ମୃତ୍ୟୁ, ଶାଶୁ ବୋହୂ ଗୁରୁତର ହୋଇଛନ୍ତି। ୧୬ ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଜସଗିରଠାରେ ଘଟିଛି ଦୁର୍ଘଟଣା। ଅଧିକ ଚର୍ଚ୍ଚା ପାଇଁ ଆମ ସହିତ ରାଜକିଶୋର ବେହେରା, ବାଲେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ରାଜକିଶୋର, ବଡ଼ ଦୁର୍ଘଟଣା ଘଟିଛି, ବାପ ଝିଅଙ୍କର ମୃତ୍ୟୁ ହୋଇଛି, ଶାଶୁ ବୋହୂ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଅଧିକ ଚିକିତ୍ସା ପାଇଁ କୁଆଡ଼େ ସ୍ଥାନାନ୍ତର କରାଯିବାର ଯୋଜନା ଅଛି କି?
ଦେଖନ୍ତୁ ଅବିନାଶ, ଆମେ ଯାହା କଥା ହଉଥିଲୁ ମେଡିକାଲ ସହିତ ଯାହା କଥା ହଉଥିଲୁ, ମେଡିକାଲର ଡାକ୍ତରଙ୍କର କହିବା ଅନୁସାରେ ଯେ ଦୁଇ ଜଣଙ୍କର ତ ମୃତ୍ୟୁ ହେଇଯାଇଛି, ଆଉ ଯୋଉ ଦୁଇ ଜଣ ଗୁରୁତର ଅଛନ୍ତି ସେମାନଙ୍କର ଚିକିତ୍ସା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଆଇସିୟୁରେ ଭର୍ତ୍ତି କରାଯାଇଛି। ଯଦି ଆବଶ୍ୟକ ପଡେ ତାହେଲେ ଏଠୁ ପୁଣି ତାଙ୍କୁ ସ୍ଥାନାନ୍ତର କରାଯିବ, ଅର୍ଥାତ୍ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ବୋଲି ବର୍ତ୍ତମାନ ଯୋଜନା କରାଯାଉଛି। କିନ୍ତୁ ସେମାନଙ୍କ ଅବସ୍ଥା ନିଶ୍ଚିତ ଭାବେ ଗୁରୁତର ଅଛି, ଏକଥା କୁହାଯାଇଛି, ଡାକ୍ତରଖାନା ତରଫରୁ ଏକଥା କୁହାଯାଇଛି। କିନ୍ତୁ କାରଟି ଆସୁଥିଲା, କାରଟି ଗୋଆରୁ ହାୱଡ଼ା ଯାଉଥିଲା ଏବଂ ପୁରା ପରିବାର ସହିତ ସେମାନେ ଫେରୁଥିଲେ ଏବଂ ପରିବାର ସହିତ ଫେରିଲା ବେଳେ ହୁଏତ ଡ୍ରାଇଭର ଆଖି ଲାଗି ଯାଇଥାଇପାରେ କିମ୍ବା କଣ ଗୋଟେ ସମସ୍ୟା ରହିଛି, ଯୋଉଥିପାଇଁ କି ସେ କଲଭର୍ଟକୁ ସିଧା ଧକ୍କା ଦେଇଥିଲା ଏବଂ କଲଭର୍ଟକୁ ଧକ୍କା ଦେଇକି ସେ ଗାଡିଟି ପୁରା ଓଲଟି ପଡିଥିଲା। ଏବଂ ସେଠି ଦେଖିବେ ଯେ ଗାଡିଟିକୁ ଯୋଉ ଚିତ୍ରକୁ ଦେଖିଲେ ଜାଣିପାରୁଥିବେ ଯେ କେତେ ସମ୍ବେଦନଶୀଳ, କେତେ ଭୟଙ୍କର ଥିଲା ସେ ଦୁର୍ଘଟଣା। ସେଥିରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ଦୁଇ ଜଣଙ୍କ ବାପ ଝିଅଙ୍କର ମୃତ୍ୟୁ ହେଇଯାଇଥିଲା ଏବଂ ଯୋଉ ଶାଶୁ ଆଉ ବୋହୂ, ଶାଶୁ ବୋହୂ ଦି ଜଣ ଥିଲେ, ସେମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କ ଚିକିତ୍ସା ଚାଲିଛି ଏବଂ ସେ ଚିକିତ୍ସାରେ ଯଦି ସମୟ ଆବଶ୍ୟକ ପଡେ ତାହେଲେ ତାଙ୍କୁ ସ୍ଥାନାନ୍ତର କରାଯିବ। କିନ୍ତୁ ସେ ଯୋଉ ଦଶଟିକିରି ପାଖରେ ଯୋଉ କଲଭର୍ଟଟା ଥିଲା, ସେ କଲଭର୍ଟ ଏମିତି ଅବସ୍ଥା ରହିଥିଲା ଯେ ଦେଖିଲେ ଆପଣଙ୍କୁ ଜଣା ପଡୁଥିଲା ଯେ ସେଠି ସାଧାରଣ ସ୍ୱାଭାବିକ ଭାବେ ଦୁର୍ଘଟଣା ହବା କଥା ନୁହେଁ। ତ କେମିତି ଦୁର୍ଘଟଣା ହେଇଛି ସେ କଥାକୁ ବର୍ତ୍ତମାନ ପୋଲିସ
କେତେବେଳ ସମୟରେ ଦୁର୍ଘଟଣାଟି ଘଟିଛି ବୋଲି କୁହାଯାଇପାରିବ?
ଯେ ବର୍ତ୍ତମାନ ଯୋଉ ଦୁର୍ଘଟଣାଟି ଘଟିଛି ବର୍ତ୍ତମାନ ଜଣା ପଡିଲା ଏବଂ ତାପରେ ସେ ତ ଦୁର୍ଘଟଣା ପ୍ରାୟ ଘଣ୍ଟା ଦେଢ ଘଣ୍ଟା ପୂର୍ବରୁ ଦୁର୍ଘଟଣା ଘଟିଲାଣି ଏବଂ ସେଠି ଯାଇକି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ, ଉଦ୍ଧାର କରି ତାକୁ ଡାକ୍ତରଖାନାକୁ ପଠାଇଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ସେଠି ସହଭାଗିତା ବହୁତ ପରିମାଣରେ ସହଭାଗିତା ଥିଲା, ଯୋଉଥିପାଇଁ କି ଖୁବ୍ ଶୀଘ୍ର ସେ ପ୍ରକ୍ରିୟା ଚିହ୍ନଟ ହେଇପାରିଲା ଏବଂ ସେମାନେ ଯାଇକରି ଡାକ୍ତରଖାନାରେ ସେମାନଙ୍କୁ ପହଞ୍ଚେଇ ଦିଆଯାଇପାରିଲା ଏବଂ ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳକୁ ସୂଚନା ଦେଇଥିଲେ, ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିକିରି ସେମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଦୁଇ ଜଣଙ୍କର ଜୀବନ ଚାଲି ଯାଇଥିଲା ଏବଂ ଦୁଇ ଜଣଙ୍କର ଯୋଉ ଜୀବନ ଚାଲି ଯାଇଥିଲା, ଆଉ ଦୁଇ ଜଣ ବାପ ଝିଅଙ୍କର ଜୀବନ ଚାଲି ଯାଇଥିଲା। କେବଳ ଶାଶୁ ବୋହୂ ଗୁରୁତର ଅବସ୍ଥାରେ ଥିଲେ, ସେମାନଙ୍କୁ ଅଗ୍ନିଶମ ବାହିନୀ ସେଠୁ ତୁରନ୍ତ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା ଏବଂ ଡାକ୍ତରଖାନାରେ ପହଞ୍ଚେଇଥିଲା। ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି, ସେମାନେ ଯୋଉ ଯାଉଥିଲେ ହାୱଡ଼ା ଯାଉଥିଲେ ସେଠୁ ସୂଚନା ଦିଆଯାଇଛି ଏବଂ ପରିବାର ଲୋକ ତରଫରୁ ବର୍ତ୍ତମାନ ସୁଦ୍ଧା କେହି ଏଠି ପହଞ୍ଚି ପାରିନାହାନ୍ତି। କିନ୍ତୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ସେଠି ରହିକି ଘଟଣାକୁ ଦେଖୁଛନ୍ତି ଏବଂ ସେମାନଙ୍କର କେମିତି ଭଲ ଚିକିତ୍ସା କରାଯାଇ ପାରିବ ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ଧନ୍ୟବାଦ ରାଜକିଶୋର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରାଜକିଶୋର ବେହେରା ପ୍ରତିନିଧି ଚର୍ଚ୍ଚା କରୁଥିଲେ କିଭଳି ଭାବରେ ଜସଟିଗିର ନିକଟରେ କଲଭର୍ଟରେ ବାଡ଼ି ହୋଇ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି କାର୍, ଗୋଆରୁ ହାୱଡ଼ା ଯିବାବେଳେ ଯେଉଁ ଦୁର୍ଘଟଣା ଘଟିଛି, ବାପ ଝିଅଙ୍କର ମୃତ୍ୟୁ ହୋଇଛି, ଶାଶୁ ବୋହୂ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ତମାମ ଦୁର୍ଘଟଣା ସମ୍ପର୍କରେ ରାଜକିଶୋର ଅଧିକ ଚର୍ଚ୍ଚା କରୁଥିଲେ। ଆପଣ ନନ୍ଦିଘୋଷ ଟିଭିରେ ସମ୍ପର୍କିତ ଭିଜୁଆଲ ଦେଖୁଛନ୍ତି।